ଯେ ଆଜି ମଧ୍ୟ ଏ ପଚରାଉଚରାରୁ ହୁଏତ କିଛି ତଥ୍ୟ ମିଳିପାରେ ବୋଲି କୁହାଯାଉଛି। ଯେହେତୁ ଗୋଟିଏ ପଟେ ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀଙ୍କୁ ଜେରା କରିବା କଥା କୁହାଯାଉଛି, ଆଜି ମଧ୍ୟ ସେମାନଙ୍କୁ ପଚରା ଉଚରା କରାଯିବ ବା ଜେରା କରାଯିବ।
ଯାହା ଯାହା ଅଭିଯୋଗକାରୀଙ୍କର ଅଭିଯୋଗ ଅଛି, ତା ଉପରେ ଆମେ ତଦନ୍ତ କରୁଛୁ। ଆମର SP Gajapati ଏବଂ ଆମର DIGP SR ବ୍ରହ୍ମପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଟିମ୍ ଆସିଛି। ଆମେ ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ତାଙ୍କର ଆଲିଗେସନ୍ ଅଛି, ସେ ଉପରେ ଆମେ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଫୋରେନ୍ସିକ୍ ଟିମ୍ ରିପୋର୍ଟ ଆସିନି, PM report ବି ଆସିବ। ସବୁ ରିପୋର୍ଟ ଆସିଲା ପରେ ଆମେ କନକ୍ଲୁଜନ୍।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା ଅଛନ୍ତି। ସରୋଜ, ଗୋଟିଏ ପଟେ ପାରଳାଖେମୁଣ୍ଡି ପୋଲିସ ଯେଉଁ 5 ଜଣିଆ ଟିମ୍ ବାଲେଶ୍ୱର ଆସିଛନ୍ତି, ସୌମ୍ୟଙ୍କ ପରିବାର ଲୋକଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଯିବ। କିନ୍ତୁ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି, ସେଠାରେ ଯେତେବେଳେ ପୋଲିସ ତନାଘନା କରିଥିଲା ଏବଂ ବର୍ତ୍ତମାନ ସମୟରେ କେବଳ ଯେ ରୋଷେଇଆକୁ ନେଇକି ହିଁ ଅଧିକ ପଚରାଉଚରା କରାଯାଇଛି ବା ଯିଏ ରୋଷେଇଆ ରହିଥିଲା ସେ କେବଳ ଡେମୋ ଦେଖେଇଛି, କିଛି ପୋଲିସକୁ ସେଭଳିଆ ତଥ୍ୟ ଏପର୍ଯ୍ୟନ୍ତ ଯୋଉଟେ ସନ୍ତୋଷଜନକ ତଥ୍ୟ ଏପର୍ଯ୍ୟନ୍ତ ବି ପୋଲିସକୁ ମିଳିପାରିନାହିଁ। ପୋଲିସର ଏହି ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ଅଛୁ ଏଇ ହଉଛି ସେଇ ଘର, ଯୋଉ ଘରେ କି ସୌମ୍ୟଙ୍କର ଅର୍ଦ୍ଧ ପୋଡ଼ା ଶରୀରକୁ ଉଦ୍ଧାର ହେଇଥିଲା, ଯେଟା କି ସରକାରୀ ବାସଭବନ, ଯୋଉ ଭବନରେ କି ସେ ସୌମ୍ୟ ଏବଂ ତାଙ୍କ ପତ୍ନୀ ଘଟଣା ସମୟରେ ଉପସ୍ଥିତ ଥିଲେ। ଏବଂ ଆମେ ସେଇ ପରିସରକୁ ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ମୋ ଡାହାଣ ପାର୍ଶ୍ୱରେ ସେ ଯୋଉ ଆଲିସାନ ବଙ୍ଗଳା ଅଛି, ସେ ବଙ୍ଗଳାରେ ହଉଛି ଡିଏଫଓ ରହୁଥିଲେ ଏବଂ ତାର ପରିସର ଥିଲା ଏଇଭଳିଆ ପରିସର ଥିଲା। ଦେଖନ୍ତୁ, ଡିଏଫଓଙ୍କର ସହିତ ସୌମ୍ୟଙ୍କର ଘର ମଧ୍ୟ ଏକ ଯିବା ଆସିବା ରାସ୍ତା ମଧ୍ୟ ସେଠି ଗୋଟେ ଫାଟକ ମଧ୍ୟ ରହିଥିଲା। ଏଠି ମୁଁ କହିବି ଯେ ତାର ଯୋଉ ସୌମ୍ୟଙ୍କର ଘର ରହିଛି, ଘର ପାଖରେ ଲାଗି ରହିଛି ରୋଷେଇଆଙ୍କର ଘର। ଯେତେବେଳେ ଘଟଣା ଘଟିଛି, ରୋଷେଇଆ ହିଁ ପ୍ରଥମ ବ୍ୟକ୍ତି ଯିଏକି ସେ ପ୍ରଥମରେ ଉପସ୍ଥିତ ଥିଲେ ଘଟଣାସ୍ଥଳରେ, ଯାହା କୁହାଯାଉଥିଲା। ତେବେ ଯାହା ପରବର୍ତ୍ତୀ ସମୟରେ ପୋଲିସ ରୋଷେଇଆକୁ ତଦନ୍ତଭୁକ୍ତ କରିଛି ଏବଂ ଡାକି ପଚରାଉଚରା କରିଛି ଏବଂ ଜେରା କରିଛି। କିନ୍ତୁ କଣ ସେ ତ ପ୍ରକୃତ ତଥ୍ୟ ଯାହା ସେ ପ୍ରଥମେ ବୟାନ ଦେଇଥିଲେ, ଗଣମାଧ୍ୟମ ଆଗରେ ବି ପ୍ରକାଶ କରିଥିଲେ, ସେଇ ଆଧାରରେ ତାର ବୟାନ ରେକର୍ଡ ହେଇଛି କିମ୍ବା ଆହୁରି କିଛି ଅଧିକ ତଥ୍ୟ ଅଛି, ତାହା ପରବର୍ତ୍ତୀ ସମୟରେ ଖୁଲାସା ହବ। ଏଇଠି ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ପ୍ରଥମେ ଯେତେବେଳେ କଥା ଉଠିଥିଲା କିରୋସିନ ବ୍ୟବହାର ବିଷୟ ନେଇକି ବହୁତ ବଡ କଥାଟା ଉଠିଥିଲା। କିରୋସିନ ଯଦି ଜଣେ ଏସିଏମଙ୍କ ଘରେ କିରୋସିନର ଆବଶ୍ୟକତା କଣ ଥିଲା, କାହିଁକି କିରୋସିନ ତାଙ୍କ ଘରକୁ କିଏ ଆଣିଥିଲା, କେଉଁଠି ଆଣିଥିଲା, ଏ ସମସ୍ତ ତଦନ୍ତଭୁକ୍ତ କରାଇବା ଆବଶ୍ୟକ ରହିଛି, ଯାହାଫଳରେ କିଛି ଅଧିକା ତଥ୍ୟ ଆସିପାରିବ ଯେ କିରୋସିନ କାହିଁକି ଅଣାଯାଇଥିଲା, କେତେ ପରିମାଣରେ ଅଣାଯାଇଥିଲା, କିଏ ଆଣିଥିଲା, କେଉଁଠି ଆଣିଥିଲା ଏବଂ କଣ ପାଇଁ ବ୍ୟବହାର କରିବା ପାଇଁ କିରୋସିନ ଅଣାଯାଇଥିଲା। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ କୁହାଯାଉଛି ଯେ ଯୋଉ ଡାଏରୀ ରୁ ତଥ୍ୟ କିଛି ଯଥେଷ୍ଟ ତଥ୍ୟ ମିଳିଥିବାର ଯାହା ସୂଚନା ଆସୁଛି, ସେ ଡାଏରୀରେ ବହୁତ କିଛି ତଥ୍ୟ ରହିଛି, ଯୋଉଟା କି ଆମେ ଆକଳନ କରୁଛୁ ଯେ ଡାଏରୀ ଯଦି ଡାଏରୀକୁ ଆଧାର କରି ଯଦି କିଛି ତଦନ୍ତ କରାଯିବ ତେବେ ବି ବହୁତ କିଛି ତଥ୍ୟ, ଯାହା ଆମର ସୂଚନା ଅନୁସାରେ ଏବଂ ଆମ ଆକଳନ ଅନୁସାରେ ଯାହା ହଉଛି, ଆଜି ଯୋଉ ଟିମ୍ ସ୍ୱତନ୍ତ୍ର ଟିମ୍ ଯାଇଛି ଖଇରା, ଏଥିପାଇଁ ଯେ ଡାଏରୀରେ କିଛି ଲିଖିତ ତଥ୍ୟ ରହିଛି, ଯାହାକୁ ଆଧାର କରି ଖଇରାରେ ସେ ଅଧିକ ତଥ୍ୟ ସଂଗ୍ରହ କରିବ ଟିମ୍ ଏବଂ ପରବର୍ତ୍ତୀ ସମୟରେ ସବୁଠୁ ମୂଳ ବିଷୟ ରହିଛି।
ନିଶ୍ଚିତ ଭାବେ ସରୋଜ, କିନ୍ତୁ ଯେତେବେଳେ ଏକଥା କୁହାଯାଉଛି ଯେଉଁ କିରୋସିନ ବଟଲ ମିଳିବା କଥା ଏବଂ ସେ ତାକୁ ମଧ୍ୟ ନେଇକି ଏବେ ତଦନ୍ତ ଜାରି ରହିଛି ବା ତନାଘନା ଜାରି ରହିଛି, ଯାହା ଆଇଆଇସି ମଧ୍ୟ ନିଜେ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଏ ପ୍ରତିକ୍ରିୟାରୁ ସେତିକି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନି। ଏଥିପାଇଁ ଯେ ସେ ନିଜେ ମଧ୍ୟ କହୁଛନ୍ତି ଯେ ଗୋଟିଏ ପଟେ ସବୁକିଛି ଦସ୍ତାବିଜ ଆମ ହାତରେ ଅଛି, ତାକୁ ନେଇ ତଦନ୍ତ ଚାଲିଛି। ଯିଏ ଡିଏଫଓ ରହିଛନ୍ତି ତାଙ୍କୁ ଯେହେତୁ ସନ୍ଦେହ ଘରକୁ ଅଣାଯାଉଛି, ଡିଏଫଓଙ୍କର ଏପର୍ଯ୍ୟନ୍ତ ବି ବୟାନ ରେକର୍ଡ କରାଯାଇ ନାହିଁ।
ନିଶ୍ଚୟ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଡିଏଫଓ କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇନି। କିନ୍ତୁ ଗତକାଲି ଯାହା ଆମେ ଦେଖୁଥିଲୁ, ଗୋଟେ ପୋଲିସର ଏକ ଟିମ୍ ଆସିଥିଲେ, ଯୋଉ ସୌମ୍ୟଙ୍କର ଟୁର୍ ଡାଏରୀ ହଉ କିମ୍ବା ତାଙ୍କର ମାନେ ଉପସ୍ଥାନ ଖାତା ଏବଂ ତାଙ୍କର ବିଭିନ୍ନ ଏଇ ସମ୍ପର୍କୀୟ ତଥ୍ୟ ନେବା ପାଇଁ, କାଗଜପତ୍ର ନେବା ପାଇଁ। କିନ୍ତୁ ଏଇଠି ଆମେ ଗତକାଲି ବି ଆମେ ଜଣେଇଥିଲୁ ଯେ ସମସ୍ତ କାଗଜପତ୍ର ଡିଏଫଓ କାର୍ଯ୍ୟାଳୟ ପକ୍ଷରୁ ପୋଲିସକୁ ହସ୍ତାନ୍ତର କରାଯାଇ ପାରିନାହିଁ ଏବଂ ସମୟ ମଗାଯାଇଛି, ପରବର୍ତ୍ତୀ ସମୟରେ ଦେବା ପାଇଁ ସେମାନେ ସମୟ ମାଗିଛନ୍ତି। ଏ ସମସ୍ତକୁ ଆଧାର କଲେ କୋଉଠି ନା କୋଉଠି କିଛି ଟେମ୍ପରିଂ ହେବାର ମଧ୍ୟ ଆଶଙ୍କା ଦେଖାଦଉଛି ଏବଂ ସେଭଳିଆ ସନ୍ଦେହ ମଧ୍ୟ ଉପୁଜୁଛି ଡିଏଫଓକୁ ଯେତେବେଳେ ଡିଏଫଓକୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇନି, ତା ପୂର୍ବରୁ ଯଦି କାଗଜପତ୍ର କଥା ଉଠିଛି, କାଗଜପତ୍ରରେ ବି ସଜାଡ଼ିବା ପାଇଁ ବୋଲି ସେମାନଙ୍କୁ ସମୟ ମିଳୁଛି। ତେବେ ଏ ସମସ୍ତ ବିଷୟ ନେଇକି ପୋଲିସ ଅଧିକ ତତ୍ପର ହେବାର ଆବଶ୍ୟକ ରହିଛି।
ଏ ତଦନ୍ତ ଦିଗରେ ଯେହେତୁ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସକୁ ସେତିକି ତତ୍ପରତା ପ୍ରକାଶ କରିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ କେତେ ଜଲ୍ଦି ଏ ଘଟଣା ଉପରୁ ପରଦା ଉଠିବ ତାହା ମଧ୍ୟ ସମସ୍ତଙ୍କ ନଜରରେ ରହିଛି। ଗୋଟିଏ ପଟେ ପରିବାର ଲୋକ ମଧ୍ୟ ସନ୍ତୋଷ ନାହାନ୍ତି ଏ ପୋଲିସର ତଦନ୍ତକୁ ନେଇକି, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି। ଆଉ ଗୋଟିଏ ପଟେ ଯଦି ସରୋଜ ଆମେ ଦେଖିବା, ଯେଉଁ କଥା କୁହାଯାଉଛି ଡିଏଫଓଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଯାଇ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା କିରୋସିନ ବଟଲ ବି ମିଳିଲାଣି। ଏହା ଭିତରେ ପରିବାର ଲୋକ ଆଉ ଗୋଟିଏ ଅଭିଯୋଗ କରୁଛନ୍ତି ଯେ ସୌମ୍ୟଙ୍କର ଅଧିକାଂଶ ସମୟରେ ରାତି ଡ୍ୟୁଟି ପଡୁଥିଲା ଏବଂ ଜାଣିଶୁଣି ତାଙ୍କୁ ରାତି ଡ୍ୟୁଟିରେ ପକାଯାଉଥିଲା।
ନିଶ୍ଚୟ ସେଇ ଅଭିଯୋଗ ଆଧାରରେ ସୌମ୍ୟଙ୍କର ଡ୍ୟୁଟିକୁ ନେଇ ଯେତେବେଳେ ରାତି ଡ୍ୟୁଟି ପଠାଉଥିଲା, ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ବିଭିନ୍ନ ସ୍ଥାନକୁ ଟୁର୍ ପଠାଯାଉଥିଲା, ଏଇ ଯୋଉ ଅଭିଯୋଗଟା ପରିବାର ପକ୍ଷରୁ ଆସିଲା ପରେ ପୋଲିସ ଗତକାଲି ଗୋଟେ ଟିମ୍ ଆସିକି ସୌମ୍ୟଙ୍କର ଯୋଉ ଅଫିସରେ ଯୋଉ ସବୁ ଟୁର୍ ଡାଏରୀ ଅଛି ଏବଂ ବିଭିନ୍ନ ଲଗ ବୁକ୍ ଅଛି ଏବଂ ତାଙ୍କର ଉପସ୍ଥାନ ଅଛି, ଏ ସମସ୍ତ ଦସ୍ତାବିଜ ମାଗିବା ପାଇଁ ଚାହିଁଥିଲା ପୋଲିସ। କିନ୍ତୁ ପୋଲିସକୁ ସେଇଭଳିଆ ତୁରନ୍ତ ସହଯୋଗଟା ବିଭାଗ ପକ୍ଷରୁ ଦିଆଯାଇ ପାରିନାହିଁ। ଏଠି ଆମେ କହିପାରିବା ଯେ ଯେଉଁ ଡାଏରୀରେ ମଧ୍ୟ ଅନେକ କିଛି ତଥ୍ୟ ରହିଛି, ଯାହାକୁ ଆଧାର କରିକି ପୋଲିସ ବର୍ତ୍ତମାନ ଯାଇଛି ଖଇରା ଏବଂ ପରବର୍ତ୍ତୀ ସମୟରେ କପ୍ତିପଦାରେ ପହଞ୍ଚିବ। ଏବଂ ମୁଖ୍ୟ ଯାହାକୁ କୁହାଯାଉଥିଲା ଯେ ସୌମ୍ୟଙ୍କର ସ୍ତ୍ରୀ ଯିଏକି ସବୁ ମୂଳ ରହିଛି, ସମସ୍ତ ତଥ୍ୟର ମୂଳ ରହିଛି ସୌମ୍ୟଙ୍କର ସ୍ତ୍ରୀ। ସୌମ୍ୟଙ୍କ ସ୍ତ୍ରୀକୁ ଯଦି ଉତ୍ତମ ଭାବେ ଜେରା କରାଯିବ ଏବଂ ତାଙ୍କଠାରୁ ଯାହା ତଥ୍ୟ ଖୋଳି ଖୋଳି ବାହାର କରାଯାଇ ପାରିବ, ପୋଲିସ ସମସ୍ତ
ନିଶ୍ଚିତ ଭାବରେ ସୌମ୍ୟଙ୍କର ପତ୍ନୀଙ୍କୁ ଅଧିକ ପଚରାଉଚରା କରିବା ପରେ ହୁଏତ ତଥ୍ୟ ସାମ୍ନାକୁ ଆସିପାରେ ବା ଯେଉଁ କଥା କୁହାଯାଉଛି କ'ଣ ରହିଥାଇପାରେ ଏ ଘଟଣା ପଛର ରହସ୍ୟ ତା ହୁଏତ ସାମ୍ନାକୁ ଆସିପାରେ। ସରୋଜ, ଏତେ ସବୁ ଜିନିଷ ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିଲାଣି। ଡାଏରୀ କଥା କୁହନ୍ତୁ, କିଛି ହାତ ଲେଖା ଚିଠି କଥା କୁହନ୍ତୁ ଏବଂ ତାଙ୍କର ଯେଉଁ ଲ୍ୟାପଟପ୍ କଥା କୁହନ୍ତୁ, ଏସବୁ ଭିତରେ ସୌମ୍ୟଙ୍କ ପତ୍ନୀଙ୍କୁ ଯଦିଓ ବର୍ତ୍ତମାନ ଫୋକସରେ ରଖାଯାଇଛି, ତାଙ୍କୁ ଅଧିକ ପଚରାଉଚରା କରାଯିବ, ତେବେ ଯେଉଁ ତାଙ୍କ ପରିବାର ଲୋକ ଯେଉଁ କଥା କହୁଛନ୍ତି ଯେ କିଛି ଅନୈତିକ ସମ୍ପର୍କ କଥା, ତାକୁ ଗୋଟେ ଆଧାର କରିକି ଆଜି ଯେଉଁ ପୋଲିସ ବାଲେଶ୍ୱର ଯାଇଛନ୍ତି 5 ଜଣିଆ ଟିମ୍, ତା ଉପରେ କିଛି ଖୋଳତାଡ଼ କରିବେ କି?
ଅଭିଯୋଗଟା ଆସିଛି ପରିବାର ପକ୍ଷରୁ ଯେ ଡିଏଫ ସଂଗ୍ରାମ ଶେଖର ବେହେରାଙ୍କ ସହିତ ଅନୈତିକ ସମ୍ପର୍କ ରହିଛି, ଯୋଉଟାକି ସୌମ୍ୟଙ୍କର ପତ୍ନୀ ଯେ ବିଦ୍ୟାଭାରତୀ, ଏଇ ଯୋଉ ଅଭିଯୋଗଟା ଆସିଛି।
ଏ ଅଭିଯୋଗକୁ ଆଧାର କରି ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ଯୋଉ ଟିମ୍ ଯାଇଛି ସେ ଫେରିଲା ପରେ ନିଶ୍ଚୟ ତାର ସତ୍ୟାସତ୍ୟ କଣ ରହିଛି। ତେବେ ଯଦି କିଛି ସତ୍ୟ ବାହାରେ, ତେବେ ଘଟଣାଟି ଅତି ଗୁରୁତର ଭାବେ ଉଭା ହବ, କାରଣ ଡିଏଫଓ ଯଦି ସମ୍ପୃକ୍ତ ଅଛନ୍ତି ଏ ମୃତ୍ୟୁରେ, ନିଶ୍ଚିତ ଭାବେ ଡିଏଫଓ ଏ ଘଟଣାରେ ଟାଣି ହେଇକି ରହିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। ଏ ଘଟଣା ପରଠାରୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ଗୋଟେ ସନ୍ତୋଷମୂଳକ ପଦକ୍ଷେପ ନେଉନାହିଁ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଯେତିକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସନ୍ଦେହ ଘେରକୁ ମଧ୍ୟ ତାଙ୍କ ଆଖପାଖର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି।
ନିଶ୍ଚୟ
ଗୋଟିଏ ପଟେ ସୌମ୍ୟଙ୍କ ପତ୍ନୀ କଥା କୁହନ୍ତୁ ଏବଂ ଡିଏଫଓ ନିଜେ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। କେବଳ ରୋଷେଇଆକୁ ନେଇକି ଏପର୍ଯ୍ୟନ୍ତ ଜେରା କରାଯାଇଛି, ଯେଉଁଠି 3 ଜଣଙ୍କୁ ସନ୍ଦେହ ଘେରରେ ରଖାଯାଇଛି, କେବଳ ରୋଷେଇଆଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି ସେଠୁ ମଧ୍ୟ ସେଭଳିଆ କୌଣସି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କେବଳ ଡେମୋ ଦେଖାଇଛି ରୋଷେଇଆ, ଯାହା ସୂଚନା ରହିଛି। ସୌମ୍ୟରଞ୍ଜନଙ୍କ ଘରେ ବା ପାରଳାଖେମୁଣ୍ଡିରୁ ଆସିଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏବେ ରହିଛି ସୌମ୍ୟରଞ୍ଜନଙ୍କ ଘରେ ଏବଂ ମୃତ ସୌମ୍ୟଙ୍କ ମା ଓ ମାମୁଙ୍କୁ ପଚରାଉଚରା କରୁଛନ୍ତି। ବିଶେଷ କରି ସୌମ୍ୟରଞ୍ଜନ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ଏହି ଟିମ୍ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା କି ନାହିଁ ବୋଲି ସେ କହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ସମ୍ପୂର୍ଣ୍ଣ ବାବଦରେ ତଥ୍ୟ ମଧ୍ୟ ସଂଗ୍ରହ କରୁଛି 5 ଜଣିଆ ଟିମ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରୋଜ, ଆମେ ଲଗାତାର ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ 5 ଜଣିଆ ଟିମ୍ ଯାଇଛନ୍ତି, ବର୍ତ୍ତମାନ ଇଏ ଫୋକସ୍ କରୁଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଏ କଥା ପରିବାରଠୁ ସେମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚୟ। ହଁ, ନିଶ୍ଚୟ ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ଯେ ସ୍ପଷ୍ଟ ବି ବାରି ହଉଛି ଏବଂ ପରିବାର ସୌମ୍ୟଙ୍କର ପରିବାର ପକ୍ଷରୁ ଯୋଉ ଅଭିଯୋଗ ଆସୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ସହିତ ବିବାଦ ଲାଗି ରହିଥିଲା ଏବଂ ତାଙ୍କ ସୌମ୍ୟଙ୍କର ବନ୍ଧୁଙ୍କ ସହିତ ମଧ୍ୟ ଯାହା ଆଲୋଚନା ହୋଇଥିଲା ଏବଂ ସେ ମଧ୍ୟ ବୟାନ ରଖିଥିଲେ ଯେ ପରିବାର ସହିତ ତାଙ୍କର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏ ନେଇକି ମଧ୍ୟ ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି, ସେ ମଧ୍ୟ ଏହାକୁ ନେଇକି ଖୋଳତାଡ଼ କରିବେ, ଯାହାର ପରିଣାମ ନିଶ୍ଚିତ ଭାବେ ପଦାକୁ ଆସିବ। ଯେତେବେଳେ ସୌମ୍ୟକୁ ନ୍ୟାୟ ମିଳିବ, ସେଥିରେ ସ୍ପଷ୍ଟ ହେଇଯିବ ଯେ ଏହାର ସିଂହଭାଗ ଦାୟୀ ରହିବେ ତାଙ୍କ ସ୍ତ୍ରୀ, ଯାହା ବିଦ୍ୟାଭାରତୀ କୁହାଯାଉଛି।
କିନ୍ତୁ ପାରଳାଖେମୁଣ୍ଡି ପୋଲିସର ଯେଉଁ ବର୍ତ୍ତମାନ ସମୟରେ ରହୁଛି, ଯେଉଁ ପଦକ୍ଷେପ ନେବା କଥା, ଯେତିକି ତଦନ୍ତକୁ ଆଗକୁ ବଢ଼ାଇବା କଥା, ଯେହେତୁ ପରିବାର ଲୋକ ଏବେ ଅସନ୍ତୋଷ ଅଛନ୍ତି, ଇଏ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଆଜି ଭେଟୁଛନ୍ତି, ଆଲୋଚନା କରୁଛନ୍ତି, କିଛି ଗୋଟେ ତଥ୍ୟ ସେଭଳି ସାମ୍ନାକୁ ଆସିବ ବୋଲି କୁହାଯାଇପାରେ କି?
ନିଶ୍ଚୟ ଆମେ ଆଶା କରିବା ସେଭଳି ମାନେ ଅନେକ ତଥ୍ୟ ପୋଲିସ ସଂଗ୍ରହ କରିପାରିବ, କରିବାରେ ସକ୍ଷମ ହେବ। କାରଣ ଯେତେବେଳେ ପରିବାରର ମା ଏବଂ ତାଙ୍କ ମାଉସୀ ସହିତ ସୌମ୍ୟଙ୍କର ଲଗାତାର କଥାବାର୍ତ୍ତା ଜାରି ରହିଥିଲା, ବିଶେଷ କରି ତାଙ୍କ ସ୍ତ୍ରୀ ବିଦ୍ୟାଙ୍କର ଆଚରଣ ବିଷୟରେ ହଉ କିମ୍ବା ତାଙ୍କ ସହିତ ବିବାଦ ବିଷୟରେ, ତା ମା ସ୍ୱତନ୍ତ୍ର ଭାବେ ସେ ମାଙ୍କ ସହିତ ସମସ୍ତ ବିଷୟ ସେ ସେୟାର କରୁଥିଲେ, ଯାହାକୁ ପୋଲିସ ଯଦି ସେ ଭାବେ ତଥ୍ୟ ସଂଗ୍ରହ କରିଛି, ମାଙ୍କ ସହିତ ଆଲୋଚନା କରିଛି କିମ୍ବା ବୟାନ ରେକର୍ଡ କରିଛି, ସେଥିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ବିବାଦଟା ରହିଥିଲା ତା ସମ୍ପର୍କରେ ଅନେକ କିଛି ତଥ୍ୟ ପୋଲିସ ହାତକୁ ମିଳିପାରିବ।
ନିଶ୍ଚିତ ଭାବରେ ଇଏ ଆଶା କରାଯାଉଛି ଯେ ପୋଲିସ ହାତରେ କିଛି ଗୋଟେ ତଥ୍ୟ ଲାଗିବ ବା ବଡ଼ ତଥ୍ୟ କିଭଳି ସାମ୍ନାକୁ ଆସିବ ଏକଥା କୁହାଯାଉଛି। ଏବଂ ଯେହେତୁ ଆଜି ସ୍ୱତନ୍ତ୍ର ଟିମ୍, ଯେ 5 ଜଣିଆ ଟିମ୍ ଯାଇ ପହଞ୍ଚିଛନ୍ତି ସୌମ୍ୟରଞ୍ଜନଙ୍କ ଘରେ, ତାଙ୍କ ମା ଏବଂ ମାମୁଙ୍କୁ ପଚରାଉଚରା କରାଯାଉଛି, ଏ ଗୋଟେ ବଡ଼ ଖୁଲାସା ହୋଇପାରେ ବୋଲି ମଧ୍ୟ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ବୀରା, ଆମ ସହିତ ଯୋଡ଼ିଥିଲେ ଗଜପତି ରିପୋର୍ଟର।